ମ୍ୟାଟ୍ରିକ୍ ଫେଲ୍ ଗୋଟେ ମୁଭି ଥିଲା, ଅରିନ୍ଦମ ରାୟଙ୍କୁ ଆଜ୍ଞା ଅଫର୍ ଆସିଥିଲା। ଏ ବ୍ୟବହାର ଦେଖିଲେ ମୋତେ ଲାଗୁଛି ସେ ଯେଉଁ ଘଟଣା, ସେ ଯେଉଁ କଥା ମାର୍କେଟରେ ଚାଲିଛି, ହୁଏତ ତାର କିଛି ସାମଞ୍ଜସ୍ୟ ଅଛି। ଅରିନ୍ଦମ ରାୟଙ୍କୁ ଲାଗିଲା ତାଙ୍କର ବୋଧେ ଲାଇଫ୍ ବାୟୋଗ୍ରାଫି ଅଛି, ସେ ମୁଭି କଲେ ନାହିଁ। ମ୍ୟାଟ୍ରିକ୍ ଫେଲ୍ ମୁଭି ସେ କଲେ ନାହିଁ, କିନ୍ତୁ ବ୍ୟବହାରରେ ମ୍ୟାଟ୍ରିକ୍ ଫେଲ୍ ଆଜି ଦେଖେଇଛନ୍ତି। ମୋତେ କୁହନ୍ତୁ, ଯେଉଁଭଳି ଭାବରେ ଏଠି ସରକାର ଚୁପ୍, ଅରିନ୍ଦମ ରାୟ ଆଉ ଗୋଟେ ଭିଡ଼ ହିଂସା, ଆଉ ଗୋଟେ ମବ୍ ଲିଞ୍ଚିଂର ସେଠି ଉଦ୍ଦେଶ୍ୟ ନେଇକି ଯାଇନଥିଲେ ତ? ଏଥିପାଇଁ ସରକାର ଜଲ୍ଦିରୁ ଜଲ୍ଦି ଇନକ୍ୱାରି କରନ୍ତୁ। ଶେଷରେ ଏତିକି କହିବି, ଡିଜି ମହୋଦୟ ଚୁପ୍ କାହିଁକି ଅଛନ୍ତି? ଡିଜି ମହୋଦୟ କହିଥିଲେ ଓଡ଼ିଶାରେ ଶାନ୍ତି ଫେରେଇକି ଆଣିବେ। ତାହେଲେ କେଉଁଟା ଭଲ କ୍ରାଇମ୍, କେଉଁଟା ଖରାପ କ୍ରାଇମ୍, ସେଇଟା ପୋଲିସ ବାଛ ବିଚାର ନ କରୁ। ପୋଲିସର କାମ ଯିଏ କ୍ରାଇମ୍ କରିବ ତାକୁ ଧରିବ, ତାକୁ ବାନ୍ଧିବ, ତାକୁ ଜେଲରେ ପୁରେଇବ। ଆଉ ଏଇଟା ସର୍ବସମ୍ମୁଖରେ କ୍ରାଇମ୍ ହେଇଛି, ସରକାରୀ ଅଫିସରଙ୍କ ଉପରେ ଆଟାକ୍ ହେଇଛି, ଧମକପୂର୍ଣ୍ଣ ମନ୍ତବ୍ୟ ଯାଇଛି, ତାଙ୍କୁ ଆରେଷ୍ଟ କରିବା ଦରକାର।